ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ନାଁରେ ମୋହର ମାରିଲେ ବିଜେଡି ସୁପ୍ରିମୋ। ରାଜ୍ୟରେ 19 ଜଣ ଓଏସ୍ଏସ୍ ଅଫିସରଙ୍କର ହେଲା ପଦୋନ୍ନତି। 2019ରୁ ରାଜ୍ୟରେ ଖାଲି ପଡ଼ିଥିଲା ପଦବୀ। ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରି ସୂଚନା ପ୍ରକାଶ। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ଖୋର୍ଦ୍ଧା, କଟକ ଓ ନୟାଗଡ଼ରେ ଅଂଶୁଘାତ ଜନିତ ସମସ୍ୟା ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର ବିଭିନ୍ନ ବାର୍ ଆସୋସିଏସନର ନିର୍ବାଚନ ଅନୁଷ୍ଠିତ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଥିବା ଓକିଲ ସଂଘ ସେମାନଙ୍କ ନେତା ବାଛିବେ। ତ୍ରିପୁରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 5 ବିଜେପି କର୍ମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଥିବା ସୂଚନା। ମିନି ଟ୍ରକ୍ଟି ଗଛରେ ପିଟି ହେବା ଫଳରେ ଘଟିଛି ଏହି ଦୁର୍ଘଟଣା। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ, ଆସାମରେ 3ଟି ପର୍ଯ୍ୟାୟରେ ହେବ ଭୋଟ। ବିଶ୍ୱ ପରିବେଶ ସମ୍ମିଳନୀ ପାଇଁ ମୋଦିଙ୍କୁ ନିମନ୍ତ୍ରଣ କଲେ ବାଇଡେନ। ବିଭିନ୍ନ ଦେଶର 40 ଜଣ ନେତାଙ୍କୁ କରିଛନ୍ତି ନିମନ୍ତ୍ରଣ। ଏପ୍ରିଲ 22, 23 2 ଦିନ ଧରି ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ସମ୍ମିଳନୀ। ଆଫଗାନିସ୍ତାନରେ ତାଲିବାନ ଦ୍ୱାରା ଜାରି ରହିଛି ହିଂସା। ଆମେରିକା ସୈନ୍ୟ ପ୍ରତ୍ୟାହାର ନ କଲେ ତେବେ ଆକ୍ରମଣ ଜୋରଦାର ହେବ ବୋଲି ତାଲିବାନର ଧମକ। ସୁଇମିଂ ପୁଲରେ ହୋଲି ସେଲିବ୍ରେଟ୍ କଲେ ଗାୟିକା ନେହା କକ୍କର ଏବଂ ସ୍ୱାମୀ ରୋହନପ୍ରୀତ ସିଂ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଭିଡିଓ। ବଲିଉଡର ଅଭିନେତା ତଥା ସୁପର ମଡେଲ ମିଲିନ୍ଦ ସୋମନଙ୍କୁ କରୋନା। ଟ୍ୱିଟ୍ କରି କରୋନା ସଂକ୍ରମିତ ହୋଇଥିବା ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।